ଆଜି ହେଉଛି ପବିତ୍ର ସୁନିଆ। ଆଜିର ଏହି ଶୁଭ ମୁହୂର୍ତ୍ତ ଦିନରେ ଜଗତ ଜନନୀ ମା ଦୁର୍ଗତି ନାଶିନୀଙ୍କର ମାଟି ଉଠାଣ ହୋଇଥାଏ। ଆଜିର ଏହି ପବିତ୍ର ଦିନରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ମା ଦୁର୍ଗା ପୂଜା ପାଇଁ ମାଟି ଉଠାଣ ଅନୁକୂଳ ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମା ଦୁର୍ଗା ପୂଜା 48 ବର୍ଷ ଧରି ସୁଚାରୁ ରୂପେ ହୋଇ ଆସୁଛି। ଆଜି ପବିତ୍ର ସୁନିଆ ଅବସରରେ ଚଣ୍ଡିଖୋଲର ମା ଦୁର୍ଗାଙ୍କ ମାଟି ଉଠାଣ ହୋଇଥିଲା। ସୁଙ୍ଗୁଡ଼ା ଡେରାପ ପୋଖରୀ ଖେଳ ପଡ଼ିଆରୁ ପ୍ରଭାତରୁ ବ୍ରାହ୍ମଣ କର୍ତ୍ତା ସଦସ୍ୟ ସଦସ୍ୟାଙ୍କ ବାଜା ବାଣ ମଣ୍ଡପରୁ ବାହାରି ଚଣ୍ଡିଖୋଲ ବଜାର ପରିକ୍ରମା କରି ପଡ଼ିଆରେ ବାସ୍ତୁ ପୂଜା, ନବଗ୍ରହ ପୂଜା, ସର୍ବ ଦେବାଦେବୀ ପୂଜା, ହୋମ ଆଳତି ପରେ ମାଟି ଉଠାଣ ହୋଇଥିଲା। ଏନେଇ ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିଲା।